ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଆମ କୁନୁର ବାର୍ଥଡେ ପାଇଁ ଏଠି ଆମର ରୋଷେଇବାସ ଚାଲିଛି। କ୍ଷୀରି ବି ବସି ଯାଇଛି, ଦେଖିପାରୁଥିବେ। ଏଠି ସବଜି ବଗେରା କଟାକଟି ପୁରା ରେଡ଼ି। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି ପ୍ରୋସେସିଂଟା। ତ ଚାଲନ୍ତୁ, ଆଜି ପୁରା ଭିଡ଼ିଓରେ ତୁମକୁ ପୁରା ଖାଇବା ପିଇବାଠୁ ଲଗେଇକିରି ପୁରା ଡେକୋରେସନ୍ ପର୍ଯ୍ୟନ୍ତ ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ ଦେଖିବା। ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଝିଅକୁ ଟିକେ ହାପି ବାର୍ଥଡେ ଜଣାଇଦେବେ। ଚାଲନ୍ତୁ।
ମାନେ ସେଇଠି ବାରଟା ଜୋରେ କାଟିଲା।
ସେଇ।
ଲଙ୍ଗ ଭିଡ଼ିଓ।
ଏଇଥର ହବନି ଲଙ୍ଗ ଭିଡ଼ିଓ।
ଗୋଟେ ସର୍ଟ ପକେଇଲେ, ଗୋଟେ ଲଙ୍ଗ।
ମଟନଟି ଦେଖିପାରୁଥିବେ କେମିତି ଦେଖାହେଉଛି। ମଟନ ପୁରା ଫୁଟିକିରି ପୁରା କଷ ପୁରା ମଟନ ହେଇଛି, ପୁରା ସାଂଘାତିକ ମଟନ ଆଜି। ତ ଏଠି ବେଲୁନ ବି ଡେକୋରେସନ୍ ଚାଲିଛି। ଭାଇମାନେ ଏଠି ବେଲୁନ ସଜେଇବା ବି ଷ୍ଟାର୍ଟ କରିଦେଲେଣି। ଆଉ କିଛି ସମୟ ମଧ୍ୟରେ ପୁରା ଫୁଲ୍ ଡେକୋରେସନ୍ଟି ଆପଣମାନେ ଦେଖିପାରିବେ।
600, ହଁ, 600।
ବାପି, ସୀତା, ପିଟୁ, ଆଉ ଗୋଟେ କଣ ଅଛି? ଆଉ ଗୋଟେ ସାଧା। ହଁ।
ଏଠି ଦେଖିପାରୁଥିବେ, ଅଣ୍ଡା ଚପ୍ ଲାଗି ଅଣ୍ଡା ବି ଛଡ଼ିଆ ଚାଲିଛି। ମାଉସୀମାନେ ଏଠି ବସି ଅଣ୍ଡା ଛଡ଼ଉଛନ୍ତି। ତବେ ଅଣ୍ଡା ଚପ୍ ବି ହେବ। ତାପରେ ଆଉ କ'ଣ କ'ଣ ଆଇଟମ୍ ରହିଛି, ମୁଁ ଆପଣମାନଙ୍କୁ ସବୁ ଗୋଟା ଗୋଟା କରି ଦେଖେଇବି। ତ ଏଠି ଦେଖିପାରୁଥିବେ, ଆମର ଏଇଭଳି କିଛି ଟେଣ୍ଟ ମରାଯାଇଛି। ତ ଦେଖିପାରୁଥିବେ, ଯେହେତୁ ବାହାର ଜାଗା, ତ ଏତେ ବଡ଼ ବି ମାରି ହେବନି, ହେଲେ ଛୋଟ ଆକାରରେ ମରା ହେଇଛି। ତ ଦେଖିପାରୁଥିବେ, ରୋଷେଇ ବି ଚାଲିଛି। 100 100ରେ ପୁରା ଚାରିଟା ଚୁଲା ବଇଛି, ରୋଷେଇ ଚାଲିଛି। ଗୋଟାରେ ଛଣାଛଣି, ଗୋଟାରେ ମୁଢ଼ି ଘାଣ୍ଟ, ଗୋଟାରେ କ୍ଷୀରି, ଗୋଟାରେ ମଟନ୍। ଏଠି ଆମର ଯେଉଁ ଚିକେନ୍ ପକୋଡ଼ା ହେବ, ଅଣ୍ଡା ଚପ୍ ହେବ, ତାପରେ ପନିର ଚିଲି ହେବ, ପନିର ଟିକ୍କା ହେବ, ତା ପାଇଁ ଏଠି ଚଟଣି ପ୍ରିପାରେସନ୍ ଚାଲିଛି। ଆପଣ ଦେଖିପାରୁଥିବେ, ଭାଇମାନେ ଲେମ୍ବୁ କେଉଁଭଳି ଷ୍ଟାଇଲରେ ତା ଦେହରେ ମିଶାଉଛନ୍ତି। ଏଠି ଦେଖିପାରୁଥିବେ, ଚଟଣିଟି ପୁରାପୁରି ଝାକାସ ଭାବରେ ପୁରା ରେଡ଼ି, ପୁରା ଗ୍ରୀନ୍ ଚଟଣି ହେଇକି ରହିଲା। ତ ଏଠି ଦେଖିପାରୁଥିବେ, ମାଛ ଘାଣ୍ଟ ପାଇଁ ମାଛ ପୁରାପୁରି ମୁଣ୍ଡ ପଡ଼ି ଛେଚା ହେବ। ମାଛ ମୁଣ୍ଡ ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ, ଆଳୁ, ଆଧିରେ ଆଉ କିଛି ନାହିଁ। ପୁରା ଖାଇବ ପୁରା ଜବରଦସ୍ତ। ଖାଲି ମାଛ, ସରି ସରି ମାଛ ମୁଣ୍ଡ ପଡ଼ିକିରି, ଚିଙ୍ଗୁଡ଼ି ପଡ଼ିକିରି ଆଜି ହେବ ମୁଢ଼ି ଘାଣ୍ଟଟେ ହେଲା। ତ ଆପଣମାନେ ଦେଖିପାରୁଥିବେ, ଆଳୁ ଚକଡ଼ା ହେଇ ତା ଦେହରେ ଦିଆହେବ, ଲାଷ୍ଟରେ ପଡ଼ିବ ଚିଙ୍ଗୁଡ଼ି। ତ ଆପଣ ଥରେ ଏମିତି ବନେଇ ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚୟ କହିବେ। ମୁଁ ଭାଇନା ପଚାରିଲି, ଭାଇ, ଆ ଦେହରେ କିଛି କ'ଣ ଡାଲି ନାହିଁ, କିଛି ନାହିଁ? ନା ନା, ଆର ଖାସିୟତ ହେଲା ଏଇଟା, ଭାଇନା କହିଲେ। ମୁଁ କହିଲି, ହଉ ଚାଲ ଦେଖିବା ଖାଇଲା ବେଳେ କେମିତି କ'ଣ ହେଇଛି। ହଁ, ଏଠି ଦେଖିପାରୁଥିବେ, ମାଛ ଚିଲି ପାଇଁ ମାଛ ବି ଭଜା ହେବା ଷ୍ଟାର୍ଟ ହେଇଗଲା। ମାଛ ଏଠି ଭଜା ଚାଲିଲା। ତାପରେ ଆହୁରି ବି ଆଇଟମ୍ ଅଛି। ମୁଁ ଆପଣମାନଙ୍କୁ ପୁରା ଗୋଟା ଗୋଟା କରି ସବୁ ଆଇଟମ୍ ଦେଖେଇବି। ଆପଣ ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ କ'ଣ ଆଇଟମ୍ ହେଉଛି ଆପଣ ଦେଖିପାରୁଥିବେ। ପୁରା 21ଟା ଆଇଟମ୍ ମୁଁ ଆପଣମାନଙ୍କୁ ଦେଖେଇବି, ପୁରା 21ଟା ଆଇଟମ୍। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ତ ଏଠି ଦେଖିପାରୁଥିବେ ମଟନ୍ ଆଉ ଥରେ ଦେଖିପାରୁଥିବେ ଆପଣ, ମଟନ୍ ପୁରା 90% ପାଖାପାଖି ହେଇଗଲାଣି। ଖାଲି ଆଉ ଟିକେ ପାଣି ମରିବ, ମଟନ୍ ପୁରା ଘିଅ। ତ ଦେଖିପାରୁଥିବେ, ମଟନ୍ଟି କେମିତି କଷା ଚାଲିଛି, ପୁରା ଭୟଙ୍କର ଦେଖାଯାଉଛି ମଟନ୍ଟି। ତ ଯେହେତୁ ଟିକେ ଧୂଆଁ ପଡ଼ୁଛି, ବାମ୍ଫ ପଡ଼ୁଛି, ସେଥିଲାଗି କ୍ୟାମେରା ଟିକେ ଦେଖାଯାଉନି। ତ ଏଠି ଦେଖିପାରୁଥିବେ, ଡେକୋରେସନ୍ ଏଇଭଳି କିଛି ଏବେ ହେଇଛି। ତ ଇଏ ହେଉଛି ଆମର ଗୁଲଗୁଲୁ ଗୁଲଗୁଲୁ କୁନୁମୁନି, ଏ ହେଉଛି ଆମର କୁନୁ। ଆର ଆଜି ଜନ୍ମଦିନ, ଆପଣମାନେ ନିଶ୍ଚୟ ୟାକୁ ଆଶୀର୍ବାଦ କରନ୍ତୁ। ତ ଏବେ ଚାଲିଛି, ଡେକୋରେସନ୍ ଚାଲିଛି, ସରିନି। ସରିଲେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି।
ତ ଏଠି ଅଣ୍ଡା ଚପ୍ ପାଇଁ ଦେଖିପାରୁଥିବେ, ଅଣ୍ଡା କଟା ହେଇକିରି ତା ଦେହରେ ଆଳୁ ବି ପଶିଗଲାଣି। ଇଏ ତାପରେ ବେସନରେ ଦିଆ ହେଇ ଛଣା ହେବ, ଅଣ୍ଡା ଚପ୍ ବନେଇ ହେବ। ଭାଇମାନେ ଏଠି ଆମର ଅଣ୍ଡାକୁ ପୁରାପୁରି କାଟିକିରି ତା ଦେହରେ ପୁରା ମସଲା ଦେଇକି ପୁରା ସଜେଇକିରି ପୁରା ବାଗେଇକିରି ରଖିଦିଅନ୍ତି। ପୁରା ଭାଇନା ଆଜି ଏମିତି କାମ କରନ୍ତି ନା, ପୁରା ଯେମିତି ଶହେ ଶହେରେ। ତ ସେପଟେ କାମ ବି ପୁରା ଚାଲିଛି ଜୋରଦାରରେ, କାହିଁକିନା ସମୟ ପାଖେଇ ଆଇଲା। ଯେହେତୁ ଏଇଟା ଦିନ ଭୋଜିଟା, ସମୟ ଟିକେ ଘନେଇ ଘନେଇ ଆଇଲା। ଏଇଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ପୁରା ଛଣା ହେଇକିରି ସେ ଘାଣ୍ଟରେ ଏବେ ପଡ଼ିବ। ମୁଁ କହିଥିଲି ଯେଉଁ ଘାଣ୍ଟରେ ଚିଙ୍ଗୁଡ଼ି ପଡ଼ିବ ବୋଲି, ସେ ଘାଣ୍ଟରେ ପୁରା ଏବେ ଚିଙ୍ଗୁଡ଼ି ପୁରା ଛଣା ହେଇକିରି, ପୁରା ବଡ଼ ଚିଙ୍ଗୁଡ଼ି ଛଣା ହେଇକିରି ଏବେ ଘାଣ୍ଟରେ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ସେ ଘାଣ୍ଟ ଦେହରେ ଚିଙ୍ଗୁଡ଼ି ଦିଆ ହେଇଗଲା। ଇଏ କିଛି ନାହିଁ, ଆ ଦେହରେ କିଛି ନାହିଁ, ଖାଲି ଆଳୁ, ମାଛ ମୁଣ୍ଡ, ଚିଙ୍ଗୁଡ଼ି। ବାହାରେ ଏମିତି ଟେଷ୍ଟ ହେଇଥିଲା। ଆଉ କ୍ଷୀରି କଥା ଛାଡ଼, କ୍ଷୀରି ପୁଣି ଇଏ କ୍ଷୀରି ହେଇଥିଲା ଆମର, ସେଇଟା କ'ଣ କୁହନ୍ତି, ଛେନା କ୍ଷୀରି। ମିଠା ଖଣ୍ଡ ଖଣ୍ଡ ପଡ଼ିଥିଲା କ୍ଷୀରି ଦେହରେ, ଯାହା ଲାଗୁଥିଲା ରେ କ୍ଷୀରି ପୁରା ଜବରଦସ୍ତ। ତ ଏଠି ଆମର ମଟନ୍ ପୁରାପୁରି ପ୍ରସ୍ତୁତ। ଏବେ ମଟନ୍ ଓହ୍ଲିଆ ହେବ, ଥୁଆ ହେବ, ତାପରେ ଆଉ ଯେଉଁ ବାକି ଆଇଟମ୍ ଗୁଡ଼ାକ ସେ ପୁଣି କାମ ଚାଲିବ। ଦେଖିପାରୁଥିବେ, ମଟନ୍ର ଏଇଟା ହେଉଛି ଫାଇନାଲ୍ ଟଚଅପ୍। ଏଠି ଆମର ପକୋଡ଼ା ଲାଗି ସବୁ ଗୋଳିଆ ବି ହେଲାଣି, ଯେଉଁ ଅଣ୍ଡା ପକୋଡ଼ା ହେବ କି ଆମର ତନ୍ଦୁରୀ ଲାଗି ଚିକେନ୍ ତନ୍ଦୁରୀ ହେଉ, ପନିର ତନ୍ଦୁରୀ ହେଉ, ତାର ଲାଗି ଏସବୁ ପ୍ରିପାରେସନ୍ ଚାଲିଛି। ଦୁଇଟା ଆଇଟମ୍ ହେଇଛି, ଚିକେନ୍ ତନ୍ଦୁରୀ ବି ହେଇଛି, ପନିର ତନ୍ଦୁରୀ ବି ହେଇଛି, ଆଉ ତାପରେ ଅଣ୍ଡା ଚପ୍ ବି ହେଇଛି, ମସରୁମ୍ ଚିଲି ହେଇଛି। ତାପରେ ଏମିତି ବହୁତ ପ୍ରକାର ଆଇଟମ୍ ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଠି ଦେଖିପାରୁଥିବେ, ଏଠି ସବୁ ଗୋଳିଆ ଗୋଳି ପୁରା ରେଡ଼ି। ଏପଟେ ଚିକେନ୍, ସେପଟେ ପନିର, ସେପଟେ କର୍ନ, ସେପଟେ ବେସନ ଗୋଳିଆ ଥୁଆ ହେଇଛି ଅଣ୍ଡା ପାଇଁ। ଏଠି ଭାଇନା ଆମର ବସିକିରି କାକୁଡ଼ି ଛେଲଉଛନ୍ତି। ଭାଇନା ପୁରା କାକୁଡ଼ି ପୁରା ଏମିତି କାଟିକି ଛେଲେଇଦେବେ, ଆପଣମାନେ ଦେଖିବେ। କାକୁଡ଼ି, ପିଆଜ, ଗାଜର, ଟମାଟର ପୁରା ଜବରଦସ୍ତ ଭାବେ, ପୁରା ସୁନ୍ଦର ଭାବରେ ଛେଲେଇକିରି ତାକୁ ଆରାମସରେ ଥୋଇଦେବେ। ଏଠି ଚିକେନ୍ ଚାଲିଛି, ମଟନ୍ ସରିଲା, ଏଇଟା ଚିକେନ୍, ଖାଲି ଚିକେନ୍ କଷା। ଯେହେତୁ ଗୋଟେ ଆଇଟମ୍ ଚିକେନ୍, ତ ସେଥିଲାଗି ଚିକେନ୍ କଷା ହେଇଛି। ବେଶୀ ଚିକେନ୍ ହେଇନି, ଅଳ୍ପ ଚିକେନ୍ ହେଇଛି, ପୁରାପୁରି ଆରାମସରେ ଖାଲି କଷା। ତ ଏଇଠି ଦେଖିପାରୁଥିବେ, ଷ୍ଟିକ୍ରେ ଚିକେନ୍ ମାନେ ଆରାମସରେ ପୁରାପୁରି ଖଞ୍ଜା ହେଇଯାଉଛି, କାହିଁକିନା ତନ୍ଦୁରୀ ଭାଟି ସେପଟେ ଓପନ୍ ହେଇଗଲାଣି। ଯେହେତୁ ତନ୍ଦୁରୀ ଭାଟି ଓପନ୍ ହେଲାଣି, ଏଠି ଚିକେନ୍ ଭାଇମାନେ ଆମର ଖଞ୍ଜି ଚାଲିଲେଣି। ଏବେ ସିଏ ଆଞ୍ଚିରେ ପଶିବ, ସେପଟୁ ତନ୍ଦୁରୀ ହେଇକିରି ବାହାରିବ। ଦେଖିପାରୁଥିବେ, ଭାଇମାନେ ପୁରାପୁରି ଜୋରସୋରରେ ପୁରା କାମକୁ ଲାଗି ପଡ଼ି କରୁଛନ୍ତି। ତ ଏଠି ସବୁ ପ୍ରିପାରେସନ୍ ରେଡ଼ି, ଅଣ୍ଡା ବି ରେଡ଼ି। ଏଠି ମାଉସୀ ଆମର ଝାଡ଼ୁ ଫାଡ଼ୁ ମାରି ସବୁ କ୍ଲିନ୍ କରିଦେଉ ଜାଗାକୁ। ଏଠି ଡେକୋରେସନ୍ ଚାଲିଛି, ଏବେ ତକ ବି ସରିନି। ଏଠି ଦେଖିପାରୁଥିବେ, ତନ୍ଦୁରୀ ସବୁ ଗଲା, ଭାତିରେ ପଶିଲା, ତାପରେ ତନ୍ଦୁରୀ ହେବ, ବାହାରିବ। ତ ଆପଣମାନେ ଦେଖନ୍ତୁ କୋଉଭଳି ଭାବରେ ବନାଉଛନ୍ତି। ଏଇଟା ହେଉଛି ପୁରାପୁରି, ଏଇଟା ମାଟି ଚୁଲା ନୁହେଁ, ଏଇଟା ଗ୍ୟାସ୍ରେ ହେଉଛି। ତାର ଏମିତିଆ ଇଏ ବନିଛି ତନ୍ଦୁରୀ ଲାଗି। ତ ଭାଇନା ଏଠି ଆମର ସବୁ ଚିକେନକୁ ଆଣିକିରି ଭାତି ଭିତରେ ଖଞ୍ଜି ଦେଉଛନ୍ତି ଆରାମସରେ, କାହିଁକିନା ଯେହେତୁ ଛୋଟ ଭାତିଟା ଅଳ୍ପ ଅଳ୍ପ ହେବ। ଏଠି ଦେଖିପାରୁଥିବେ, ସାଲାଡ଼ ପାଇଁ ବି ପୁରା ସାଲାଡ଼ ପ୍ରସ୍ତୁତ ପୁରା। କହିଥିଲେ ଯାହା କାକଡ଼, ସରି, କାକୁଡ଼ି, ଗାଜର, ଟମାଟର, ପିଆଜ ଆଉ ଲେମ୍ବୁ। ପୁରା ଦେଖିପାରୁଥିବେ, ସାଲାଡ଼ ପୁରା କୋଉଭଳି ଭାବରେ ଭାଇନା ଆମର ସଜେଇ ଦେଇଛନ୍ତି ସାଲାଡ଼କୁ। ତ ଏଇଠି ଦେଖିପାରୁଥିବେ, ସବୁ ରୋଷେଇ ସରିଲା। ମୋର ଭାଇ ପସନ୍ଦ ଘାଣ୍ଟ। ମୁଁ କହିଥିଲି ଘାଣ୍ଟଟା ଜବରଦସ୍ତି। ଘାଣ୍ଟରେ ଯେଉଁ ମାଛ ମୁଣ୍ଡଟା ପଡ଼ିଛି, କ'ଣ ଲାଗୁଥିଲା ସିଏ। ତା ସାଙ୍ଗକୁ ଚିକେନ୍ କଷା ମୁଁ ଖାଇଛି, ମଟନ୍ ଅଳ୍ପ ଖାଇଛି। ମଟନ୍ ଯେହେତୁ ଭଲ ଲାଗେନି, ମଟନ୍ ଅଳ୍ପ ଖାଇଛି। ଚିକେନ୍ କଷାକୁ ଘାଣ୍ଟ ଜବରଦସ୍ତ ହେଇଥିଲା। ତ ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ କେମିତି କ'ଣ ହେଇଥିଲା। ମାଛ ମୁଣ୍ଡଟା ସ୍ପେଶିଆଲି ଜବରଦସ୍ତ, ତା ସାଙ୍ଗକୁ ତା ଦେହରେ ଯେଉଁ ଚିଙ୍ଗୁଡ଼ି ପଡ଼ିଛି ଗୋଟା ଗୋଟା, ସିଏ ବି ଆହୁରି ଜବରଦସ୍ତ। ତ ଏଠି ପୁରା ଖାଇବା ଚାଲିଛି ଶହେ ଶହେରେ, ଆପଣମାନେ ଦେଖିପାରୁଥିବେ। ଯେହେତୁ ମୁଁ ବାକି ଭିଡ଼ିଓଟା ଦେଖେଇ ପାରିଲିନି, ମୋର ଉପରେ ଟିକେ କାମ ପଡ଼ିଥିଲା। ତ ଏଇଠି ଆମର ପିଙ୍କି ଘରିକା ଆସିଗଲେ ଖାଇବାକୁ, ପିଙ୍କି, କାବୁ, ଚୁମୁକି।
ତ ସବୁ କାମ ସାରିକିରି ଏମାନେ ଆସିଲେ ଖାଇବା। ପିଙ୍କି ଖୋଜୁଛି ଚିକେନ୍ ଖାଇବ, କହୁଛି ହାଡ଼ ଖାଇବ, ପୁଣି କହୁଛି ତା ଦେହରେ ମାଉଁସ କ'ଣ ଏଇଟା ହାଡ଼ ଖାଇବ, ପୁଣି ତା ଦେହରେ ମାଉଁସ ଦରକାର। କାବୁ ଆମର ଏଇଠି ସୁଇଟ୍ କର୍ନ ଖାଉଛି, କ୍ରିସ୍ପି କର୍ନ। ମୋତେ ଦେଲା, ମୁଁ କହିଲି ନାଇଁ, ମୁଁ ସେଗୁଡ଼ା ଖାଏନି। କ୍ରିସ୍ପି କର୍ନ ଖାଉଛି। ସେ କହୁଛି ମୋର ଭିଡ଼ିଓ ବନାଅନି। ଏଠି ସବୁ ଏଇଭଳି ଭାବରେ ଡେକୋରେସନ୍ ହେଇଥିଲା, ଏଇଭଳି ଭାବରେ ସବୁ ଆଇଟମ୍ ଗୁଡ଼ାକ ଲାଗିଥିଲା। ଯେହେତୁ ମୁଁ ସେପଟେ ଲୋକ ଗହଳି ଥିଲେ, ସେପଟେ ଟିକେ କାମ ଥିଲା, ମୁଁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇ ନେଇ ପାରିଲି। ତ ଯାହା ଭିଡ଼ିଓ କିଛି ବନେଇଛି, ମୁଁ ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। ସେପଟେ ବି ଲାଗିଛି। ବାଏ ଖାଇବା ସରିଲାଣି, ଲୋକ ପ୍ରାୟ ଖାଇକି ପଳେଇଲେଣି। ଏଠି ଲାଷ୍ଟକୁ କ୍ଷୀରି ଖିଆ ହେଲା। କ୍ଷୀରିଟା ମୁଁ କହିଦେଲି ନା, ତା ଦେହରେ ଖଣ୍ଡ ଖଣ୍ଡେ ମିଠା ପଡ଼ିଛି। କ୍ଷୀରିଟା ସବୁଠୁ ଏକ ନମ୍ବର, ପୁରା ଏକ କ୍ଲାସ୍ କ୍ଷୀରି ହେଇଥିଲା। କ୍ଷୀରି ଟିକେ ଖାଇଲୁ, ବାର୍ଥଡେକୁ ଫୁଲ୍ ଏନ୍ଜୟ କଲୁ। ଆପଣମାନେ।